ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 1 ତାରିଖ, ଶନିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟରେ ବର୍ଷା ଆଶଙ୍କା, 3 ଦିନ ପରେ ବଢ଼ିବ ବର୍ଷାର ପରିମାଣ। 4ରେ ପୁଣି ଲଘୁଚାପ ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଇଏମଡିର ସୂଚନା ଅନୁସାରେ ଏହି ସମୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ 2-3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଅନ୍ତିମ ଥର 25 ତାରିଖ ଲଘୁଚାପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ବର୍ଷା ହୋଇଥିଲା। ମୌସୁମୀ ଓଡ଼ିଶା ଛୁଇଁବା ପରଠୁ 21 ଜିଲ୍ଲାରେ କମ୍ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ଆଜି ସରୁଛି ଆବେଦନ ଅବଧି। ଯୁକ୍ତ 2ରେ ପାଠ ପଢ଼ିବା ପାଇଁ ଆବେଦନ କରିସାରିଲେଣି କି? ଆଜି ସରୁଛି ନାମଲେଖା ଆବେଦନ ଅବଧି। ପୂର୍ବରୁ ଦୁଇଥର ଆବେଦନ ଅବଧି ବୃଦ୍ଧି କରାଯାଇଥିବା ବେଳେ ଆଜି ଶେଷ ତାରିଖ। ଆସନ୍ତା 6 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 7ରୁ 13 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଏହାପରେ ଜୁଲାଇ 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇ 20ରୁ 22 ତାରିଖ ମଧ୍ୟରେ ନାମଲେଖା ଶେଷ ହେବ। ଜୁଲାଇ 21ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ପଟ ଆଡମିସନ। ଅଗଷ୍ଟ 1ରୁ ଏକାଦଶ ପାଠପଢ଼ା ଆରମ୍ଭ ହେବ। ଏଯାଏଁ ସାମସ ପୋର୍ଟାଲ ଜରିଆରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟରେ 2145ଟି କଲେଜରେ ନାମଲେଖା ହେଉଛି। 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ପାନ୍ ଆଧାର ସଂଯୋଗର ଶେଷ ତାରିଖ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ପକ୍ଷରୁ ପାନ୍ ସହିତ ଆଧାର ନମ୍ବର ସଂଯୋଗର ଶେଷ ତାରିଖ ଜୁନ୍ 30 ରଖାଯାଇଛି। ତେଣୁ ଉକ୍ତ ସଂଯୋଗ ପ୍ରକ୍ରିୟାକୁ ଆଜି ସୁଦ୍ଧା ଶେଷ କରିବାକୁ ହେବ। ଏହା ନ କରିଲେ 2023 ଜୁଲାଇ 1ରୁ ପାନ୍ ନମ୍ବର ଅଚଳ ହୋଇଯିବ। ମାର୍କେଟରେ ସମସ୍ତ ପ୍ରକାରର କାରବାର ପାଇଁ ପାନ୍ ଏକମାତ୍ର ପରିଚୟ ପତ୍ର ନମ୍ବର ହୋଇଥିବାରୁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଏହାର ନିବେଶକମାନଙ୍କୁ ପାନ୍କୁ ଆଧାର ନମ୍ବର ସହିତ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ବିଶେଷ କରି ସିକ୍ୟୁରିଟିଜ ମାର୍କେଟରେ କାରବାର ଜାରି ରଖିବା ପାଇଁ ଏହା କରିବାକୁ ହେବ। ପରବର୍ତ୍ତୀ ଖବର, ଅଗଷ୍ଟରୁ ଦେଶରେ ଗଡ଼ିବ ଇଥାନଲରେ ଚଳାଚଳ କରୁଥିବା ଯାନବାହନ। ଆସନ୍ତା ଅଗଷ୍ଟ ମାସରୁ ଦେଶରେ 100% ଇଥାନଲରେ ଚାଲିବ ଗାଡ଼ି। ଲିଟର ପିଛା 66 ଟଙ୍କା ପଡ଼ୁଥିବା ଏହି ଇନ୍ଧନରେ ଯାନବାହନ ଚାଲିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଇଥାନଲ ଚାଳିତ ଯାନ ଦ୍ୱାରା ଦେଶରେ ଏକ ବୈପ୍ଳବିକ ପଦକ୍ଷେପ ହେବ, ଯାହା ପ୍ରଦୂଷଣ ମୁକ୍ତ ହେବ। ଏହାର ମୂଲ୍ୟ ଲିଟର ପିଛା ପ୍ରାୟ 66 ଟଙ୍କା ପାଖାପାଖି ରହିଛି। ବର୍ତ୍ତମାନ ବଜାରରେ 1 ଲିଟର ପେଟ୍ରୋଲର ମୂଲ୍ୟ ପ୍ରାୟ 108 ଟଙ୍କା ଉପରେ ରହିଛି। ଯଦି ଏହା ହୁଏ, ତେବେ ଖୁବ୍ ଶୀଘ୍ର ଦୁଇ ଚକିଆ ଯାନ ଏବଂ କାର ଭାରତୀୟ ରାସ୍ତାରେ ଶସ୍ତା ଇନ୍ଧନରେ ଚାଲିଥିବାର ଦେଖିବାକୁ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅଗଷ୍ଟରେ 100% ଇଥାନଲ ଦ୍ୱାରା ପରିଚାଳିତ ଯାନର ଶୁଭାରମ୍ଭ କରାଯିବ। ପେଟ୍ରୋଲର ବିକଳ୍ପ ଭାବେ ଏହା ବ୍ୟବହାର କରାଯିବ। ଏହା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ। ବଜାଜ, ଟିଭିଏସ୍ ଏବଂ ହିରୋ ମୋଟରସାଇକେଲ 100% ଇଥାନଲର ଯାନ ନିର୍ମାଣ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଏହି ସୁବିଧା ପାଇବେ ଗ୍ରାମବାସୀ, ମୋଦି ସରକାର କଲେ ବଡ଼ ଘୋଷଣା। ସମସ୍ତ ପଞ୍ଚାୟତର ନବୀକରଣ ଉପରେ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ 15 ଅଗଷ୍ଟ ସୁଦ୍ଧା ସମସ୍ତ ପଞ୍ଚାୟତକୁ ୟୁପିଆଇ ସୁବିଧା ସହିତ ଯୋଗାଇବା ପାଇଁ ସରକାର ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଦେଶର ସମସ୍ତ ପଞ୍ଚାୟତି ରାଜ ଏହି ସ୍ୱାଧୀନତା ଦିବସରୁ ବିକାଶ କାର୍ଯ୍ୟ ଏବଂ ରାଜସ୍ୱ ସଂଗ୍ରହ ପାଇଁ ବାଧ୍ୟତାମୂଳକ ଭାବେ ଡିଜିଟାଲ ପେମେଣ୍ଟ ସେବା ବ୍ୟବହାର କରିବେ ଏବଂ ଏହାକୁ ୟୁପିଆଇ ବ୍ୟବହାରକାରୀ ଭାବେ ଘୋଷଣା କରାଯିବ। ପଞ୍ଚାୟତ ପଞ୍ଚାୟତ ରାଜ ମନ୍ତ୍ରଣାଳୟର ଏକ ଚିଠି ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ ରାଜ୍ୟ ତଥା କେନ୍ଦ୍ର ଅଞ୍ଚଳକୁ ଲେଖିଥିବା ଏକ ଚିଠିରେ କୁହାଯାଇଛି ଯେ ୟୁପିଆଇ ବ୍ୟବହାର କରୁଥିବା ପଞ୍ଚାୟତଗୁଡ଼ିକ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ପରି ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଘୋଷଣା ଓ ଉଦ୍ଘାଟନ କରାଯିବା ଉଚିତ। ପଞ୍ଚାୟତିରାଜ ମନ୍ତ୍ରଣାଳୟର ସଚିବ ସୁନୀଲ କୁମାର କହିଛନ୍ତି ଯେ ପ୍ରାୟ 98% ପଞ୍ଚାୟତ ୟୁପିଆଇ ଭିତ୍ତିକ ଦେୟ ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ଖବର, ବଜାରରେ ପରିବା ଦର ଆକାଶ ଛୁଆଁ। ସବୁ ପରିବାର ଦାମ ପାଖାପାଖି 100 ଟଙ୍କା। ଆଷାଢ଼ରେ ପରିବା ଦର ଆକାଶ ଛୁଆଁ। କିଛି ଦିନ ତଳେ ଯେଉଁ ପରିବା କିଲୋ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ପରିବା ଦର ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ଫଳରେ ଗ୍ରାହକ ଏବେ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ସବୁ ପରିବାର ମୂଲ୍ୟ 100 ଟଙ୍କା ପାଖାପାଖି। ସାଧାରଣ ପରିବାର ପାଇଁ ନିତ୍ୟ ଆବଶ୍ୟକ ବାଇଗଣ କିଲୋ 80 ଟଙ୍କା। କାଙ୍କଡ଼, କଲରା, ଭେଣ୍ଡି, ଝୁଡ଼ଙ୍ଗ ପନିପରିବା ମୂଲ୍ୟ 80 ଟଙ୍କା ତଳକୁ ନାହିଁ। ବିନ୍ସ କିଲୋ 250 ଟଙ୍କା। ଟମାଟୋ ମୂଲ୍ୟ 100 ଟଙ୍କା ଉପରେ। ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟକ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସିପାରିବ ନାହିଁ, ଯାହାଫଳରେ ପରିବା ବୃଦ୍ଧି ପାଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଅଧାରୁ କମ୍ ଦରରେ ମିଳୁଛି ଫ୍ଲାଇଟ୍ ଟିକେଟ୍, ଜାଣନ୍ତୁ କେତେ କମିଲା ବିମାନ ଭଡ଼ା। ଫ୍ଲାଇଟ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଘରୋଇ ବିମାନର ଟିକଟ ଭଡ଼ାରେ ହ୍ରାସ ଦେଖିବାକୁ ମିଳିଛି। ବର୍ତ୍ତମାନ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା ସବୁଠାରୁ ଶସ୍ତା ହୋଇଥିବା ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ ଏହି ଟିକଟର ଦାମ ବଦଳିଛି। ସୂଚନା ଅନୁସାରେ, ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଘରୋଇ ଫ୍ଲାଇଟ୍ର ଭଡ଼ା କମିଛି। ଏହା ବ୍ୟତୀତ ଅନ୍ୟାନ୍ୟ ଫ୍ଲାଇଟ୍ରେ ମଧ୍ୟ ଟିକେଟର ଦାମ କମିବାର ଦେଖିବାକୁ ମିଳିଛି। ଗ୍ରୀଷ୍ମ ଛୁଟିରେ ଟିକଟର ଦାମ ଅଧିକ ବଢ଼ିଥିବା ବେଳେ ଗତ ଏକ ମାସ ହେବ ଘରୋଇ ଫ୍ଲାଇଟ୍ରେ ଟିକଟ ଦାମର ହ୍ରାସ ଘଟିଛି। ସବୁଠାରୁ ଅଧିକ ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଘରୋଇ ଫ୍ଲାଇଟ୍ର ଟିକେଟର ଦର ହ୍ରାସ ପାଇଛି। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଫ୍ଲାଇଟ୍ର ଦାମ 14ରୁ 19 ହଜାର ଥିଲା। ବର୍ତ୍ତମାନ ସେହି ଟିକେଟର ଦାମ କମି ଅଧାରୁ ମଧ୍ୟ କମ୍ ହୋଇଯାଇଛି। 24 ଘଣ୍ଟା ପୂର୍ବରୁ ଦାମ 14ରୁ 19 ହଜାର ଥିବା ବେଳେ ବର୍ତ୍ତମାନ ତାହା ହ୍ରାସ ପାଇ 4500 ଟଙ୍କା ହୋଇଯାଇଛି। ଏମିତି ନୁହେଁ ଯେ ଫ୍ଲାଇଟ୍ର ଚାହିଦା କମିଯାଇଛି। ପ୍ରତ୍ୟେକ ଦିନ 4 ଲକ୍ଷରୁ ଅଧିକ ଯାତ୍ରୀ ଏହାଦ୍ୱାରା ଯାତ୍ରା କରୁଛନ୍ତି। ଦିଲ୍ଲୀ, ମୁମ୍ବାଇ ସହ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଟିକେଟର ଦାମରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କାକଟପୁର, ଡେଲାଙ୍ଗ, ସାତପଡ଼ାକୁ ଗଡ଼ିବ ମୋ ବସ୍। ଜୁଲାଇ 1ରୁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ର ମୋ ବସ୍ 13ଟି ନୂଆ ରୁଟରେ ସେବା ପ୍ରଦାନ କରିବ। ଦୀର୍ଘ ଦିନରୁ ରହିଥିବା ଦାବି ଓ ଜନସାଧାରଣଙ୍କ ଚାହିଦା ଆଧାରରେ କ୍ରୁଟ୍ ଏହି ନୂଆ 13ଟି ରୁଟ୍କୁ ଯୋଡ଼ିଛି। ନୂଆ ରୁଟ୍ ସବୁ ଭୁବନେଶ୍ୱର, କଟକ ଓ ପୁରୀ ସହରାଞ୍ଚଳ ପରିବହନ କ୍ଷେତ୍ରରେ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାରେ କାକଟପୁର, ସାତପଡ଼ା ଓ ଡେଲାଙ୍ଗ ଯୋଡ଼ି ହୋଇଛନ୍ତି। ଏହି ନୂଆ ରୁଟ୍ ଗୁଡ଼ିକରେ ମୋ ବସ୍ ସେବା ଦ୍ୱାରା ରାଜଧାନୀ ତଥା ଅନ୍ୟ ସବୁ ଅଞ୍ଚଳରେ ସାଧାରଣ ପରିବହନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ବିଶେଷ ଉପକୃତ ହେବେ। ଏହି ସବୁ ଅଞ୍ଚଳର ପ୍ରମୁଖ ହବ୍ଗୁଡ଼ିକୁ ସଂଯୋଗ କରୁଥିବା ଏହି ରୁଟ ସବୁ ନିରନ୍ତର ସାଧାରଣ ପରିବହନ ସେବା ସୁନିଶ୍ଚିତ କରିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କଲମା ବ୍ୟାରେଜ ଖୋଲିଲା ଛତିଶଗଡ଼, ହୀରାକୁଦର ଜଳସ୍ତର ବୃଦ୍ଧି। ଛତିଶଗଡ଼ କଲମା ବ୍ୟାରେଜ ଖୋଲିଦେବାରୁ ହୀରାକୁଦରେ ବର୍ଷା ପାଣି ପ୍ରବେଶ କରିଛି। ଛତିଶଗଡ଼ କଲମା ବ୍ୟାରେଜରେ ସମସ୍ତ 66ଟି ଗେଟ୍ ଖୋଲି ଦେଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସମସ୍ତ ଗେଟ୍ ଖୋଲାଯାଇଛି, ଯାହାଫଳରେ ହୀରାକୁଦରେ ବର୍ଷା ପାଣି ପଶିବା ଆରମ୍ଭ ହୋଇଛି। କଲମା ଗେଟ୍ ଖୋଲିବା ଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ସୂଚନା ଅନୁଯାୟୀ, ଦିନ 12ଟା ସୁଦ୍ଧା ହୀରାକୁଦ ଜଳସ୍ତର 603.67 ଫୁଟ ରହିଛି। ଏବେ ହୀରାକୁଦ ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି 29,772 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ମୋଟ ଜଳ ଧାରଣ କ୍ଷମତା 630 ଫୁଟ ରହିଛି। ଉପରମୁଣ୍ଡରେ ଯଦି ଏଭଳି ଲଗାତାର ବର୍ଷା ହୁଏ, ତେବେ ଖୁବ୍ ଶୀଘ୍ର ହୀରାକୁଦ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବ। ପରବର୍ତ୍ତୀ ଖବର, ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଦୌଡ଼ିଥାନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡରୁ ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକରେ ପାଇପାରିବେ। ଏହି ପ୍ରମାଣପତ୍ର ସବୁ ଓଡ଼ିଶା ଜ୍ଞାନ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ www.odisha1.gov.inରେ ଲଗ୍ଇନ୍ କରି ନିଜ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ ବୋଲି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଦର୍ଶାଇଛି। ଏହି ପୋର୍ଟାଲର ବ୍ୟବହାର ସମ୍ପର୍କରେ ପିଲାଙ୍କୁ ଜଣାଇବା ଲାଗି ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।